ଅନୁଭବଙ୍କ ଠାରୁ ଅଲଗା ହେବା ପରେ ମାଙ୍କ ସହିତ ଖୁବ୍ ଦୁଃଖରେ ଗାଁରେ ଚଳୁଛନ୍ତି ବର୍ଷା। ତା ସହିତ ଅନୁଭବଙ୍କ ସହିତ ବିତେଇଥିବା ଅନେକ ଖୁସିର ମୁହୂର୍ତ୍ତକୁ ମନେ ପକାଇ କାନ୍ଦୁଛନ୍ତି ବର୍ଷା। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ କିଏ ବା ନ ଭଲ ପାଆନ୍ତି? ସମସ୍ତେ ଏହି ଯୋଡ଼ିକୁ ବେଶ ପସନ୍ଦ କରନ୍ତି। ସେ ଦୁହେଁ ଦେଖିବାକୁ ଯେମିତି ସୁନ୍ଦର, ଆଉ ତାଙ୍କ ଦୁହିଁଙ୍କର ଯୋଡ଼ି ମଧ୍ୟ ବେଶ ଖାପ ଖୁଆଇଥାଏ। ତା ସହିତ ତାଙ୍କର ଅଭିନୟର ଶୈଳୀ ମଧ୍ୟ ଖୁବ୍ ସୁନ୍ଦର। ସେଥିପାଇଁ ତ ତାଙ୍କର ଅଗଣିତ ଫ୍ୟାନ୍ସ ରହିଛନ୍ତି ଆଉ ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ବହୁତ ଭଲ ପାଆନ୍ତି। କହିବାକୁ ଗଲେ ଅନୁଭବଙ୍କର ସିନିୟର ହେଉଛନ୍ତି ବର୍ଷା ଅଭିନୟ କ୍ଷେତ୍ରରେ, କାହିଁକି ନା ବର୍ଷା ପିଲାଟି ବେଳୁ ହିଁ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। କାହିଁକି ନା ତାଙ୍କ ମା ଦୀପା ସାହୁ ଜଣେ ସୁନ୍ଦର ଅଭିନେତ୍ରୀ, ସେ ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ନାୟିକା ହେବା ସହିତ ଅନେକ ଚଳଚ୍ଚିତ୍ରରେ ପାର୍ଶ୍ୱ ଚରିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ଏକଥା ନିଜେ ମଧ୍ୟ ଅନୁଭବ ଏକ ଷ୍ଟେଜ୍ ଶୋରେ କହିଛନ୍ତି କି ଅଭିନୟ କ୍ଷେତ୍ରରେ ବର୍ଷା ତାଙ୍କର ସିନିୟର ହେଲେ ମଧ୍ୟ ଏହି ଯୋଡ଼ିକୁ ଲୋକେ ବହୁତ ଭଲ ପାଇବା ଦିଅନ୍ତି। ନେଇଯାରେ ମେଘ ମତେ, ଯାହାକି ଏକ ସୁପର ଡୁପର ହିଟ୍ ମୁଭି, ଏହି ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ଅନୁଭବ ଓ ବର୍ଷା ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। ଦୁହେଁ ଖୁସିରେ ରହିବା ପାଇଁ ଅନେକ ସ୍ୱପ୍ନ ତ ଦେଖିଥିଲେ, କିନ୍ତୁ ସେହି ସ୍ୱପ୍ନ ଅଧାରୁ ଭାଙ୍ଗିଯିବ ଏକଥା କିଏ ବା ଜାଣିଥିଲା? ବିବାହର କିଛିଦିନ ପରେ ଦେଖାଦେଇଥିଲା ଅନେକ ବିବାଦ, ଯେଉଁ କାରଣ ପାଇଁ ବର୍ଷା ପ୍ରଥମେ ମୁହଁ ଖୋଲିଥିଲେ। ଆଉ 2020 ମସିହାରେ ଏହି ଘଟଣା ଲୋକଲୋଚନକୁ ଆସିଥିଲା। ତାପରେ ଏହି ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ସହିତ ଖବରର ଶିରୋନାମା ମଧ୍ୟ ପାଲଟି ଯାଇଥିଲା। ଅଭିନେତାରୁ ରାଜନେତା ହୋଇଥିବା ଅନୁଭବ ମହାନ୍ତିଙ୍କ ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ବର୍ଷା ଅନୁଭବଙ୍କ ବିରୋଧରେ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ। ଅନ୍ୟପଟେ ଏ କଥାକୁ ପୁରାପୁରି ଖଣ୍ଡନ କରିଥିଲେ ଅନୁଭବ ମହାନ୍ତି ଆଉ କହିଥିଲେ ବର୍ଷାଙ୍କୁ ସେ କାଳେ ଭାରି ଭଲ ପାଆନ୍ତି ଆଉ ବର୍ଷାଙ୍କୁ ତାଙ୍କ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ। କିନ୍ତୁ ବର୍ଷାଙ୍କର ଏସବୁ କଥା ଶୁଣିବା ପରେ ଅନୁଭବ ମଧ୍ୟ କହିଥିଲେ କି ବର୍ଷାଙ୍କ ଛାଇ ଆଉ ମାଡ଼ିବେ ନାହିଁ ଆଉ ବର୍ଷାଙ୍କଠାରୁ ସବୁଦିନ ପାଇଁ ଅଲଗା ହୋଇଯିବେ ଆଉ ବର୍ଷାଙ୍କଠାରୁ ସେ କେବଳ ଛାଡ଼ପତ୍ର ଚାହାନ୍ତି ବର୍ତ୍ତମାନ ସମୟରେ। ତେବେ ବର୍ଷା କିନ୍ତୁ କହୁଛନ୍ତି ସବୁ ରାଗରୁଷାକୁ ଭୁଲି ସେ ଅନୁଭବଙ୍କ ସହିତ ପୁଣି ଥରେ ଏକାଠି ରହିବେ। ହେଲେ ଏ କଥାରେ ଆଉ ଜମାରୁ ବି ରାଜି ହେଉନାହାନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ବର୍ତ୍ତମାନ ଦ୍ୱିତୀୟ ବିବାହ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବର୍ଷା କିନ୍ତୁ କୌଣସି ବି ପ୍ରତିକ୍ରିୟା ରଖୁନାହାନ୍ତି ମିଡିଆ ସାମ୍ନାରେ। ଏମିତିକି ଅନୁଭବ କହିଛନ୍ତି ଯେ ପ୍ରଥମ ବିବାହ କଥା କେହି ବି ଦୟାକରି ଉଠାନ୍ତୁ ନାହିଁ ଆଉ ଦ୍ୱିତୀୟ ବିବାହକୁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଭାଇ ଆପଣମାନଙ୍କୁ ଡିଭୋର୍ସ ପାର୍ଟି ବି ଦେବ, ତା ସହିତ ଦ୍ୱିତୀୟ ବିବାହ ପାଇଁ ନିମନ୍ତ୍ରଣ ବି ଦେଇଛି। ତେବେ ଏମିତି ଅନେକ କଥା ଭିତରେ ବର୍ଷାଙ୍କର ଅନେକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ବର୍ଷା ଗାଁରେ ରହୁଛନ୍ତି, ସେଠାରେ ଛୁଆଙ୍କ ସହିତ ଖେଳୁଛନ୍ତି, କେତେବେଳେ କୁକୁରଙ୍କୁ ଖାଇବାକୁ ଦେଉଛନ୍ତି ଆଉ କେତେବେଳେ ତାଙ୍କ ମାଙ୍କ ସହିତ ଖୁସିରେ ଦିନ କାଟୁଛନ୍ତି। ତା ସହିତ ପୁଣି ବର୍ଷା କାନ୍ଦୁଥିବାର ମଧ୍ୟ କିଛି ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ବର୍ଷା ଖୁବ୍ ମନ ଦୁଃଖରେ ଅଛନ୍ତି ଆଉ ଗାଁରେ କାଠ ଚୁଲିରେ ରୋଷେଇ କରିବା ସହିତ କୁଲାରେ ମଧ୍ୟ ପାଛୋଡ଼ୁଛନ୍ତି। ଯେମିତି ଗାଁରେ ଜଣେ ଗରିବ ନିରୀହ ଲୋକଟିଏ ରୁହନ୍ତି, ଠିକ୍ ସେହିପରି ତାଙ୍କର କିଛି ଫଟୋ ବେଶ ଭାଇରାଲ ହେଉଛି। ଆଉ ଏହାକୁ ଦେଖିବା ପରେ ଅନେକ ଲୋକ କହୁଛନ୍ତି, କ'ଣ ଅନୁଭବଙ୍କ ଠାରୁ ଅଲଗା ହୋଇଯିବା ପରେ ବର୍ଷା ଏବେ ଖୁବ୍ ଦୁଃଖ କଷ୍ଟରେ ଚଳୁଛନ୍ତି? ତା ସହିତ ବର୍ଷା କ'ଣ ଅନୁଭବକୁ ମନେ ପକାଇ କାନ୍ଦୁଛନ୍ତି? ତେବେ କହି ରଖିବାକୁ ଚାହିଁବୁ ଯେ ଏହା ବର୍ଷାଙ୍କର ପ୍ରକୃତ ଜୀବନର ଘଟଣା ନୁହେଁ। ବର୍ଷା ଏବେ ତାଙ୍କ ପରିବାର ସହିତ ସହରରେ ହିଁ ରହୁଛନ୍ତି ଆଉ ଖୁବ୍ ଖୁସିରେ ରହୁଛନ୍ତି। ଆଉ ଏହି ଫଟୋଗୁଡ଼ିକ ହେଉଛି ତାଙ୍କ ସୁଟିଂ ସମୟର କିଛି ଦୃଶ୍ୟ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଆଉ ଦୁହିଁଙ୍କର ବୈବାହିକ ଜୀବନରେ ଉଠିଥିବା ଝଡ଼ ଯୋଗୁଁ ଲୋକେ ଏମିତି ଚିନ୍ତା କରିବା ସ୍ୱାଭାବିକ କଥା। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ବର୍ତ୍ତମାନ ଅନୁଭବ ଓ ବର୍ଷାଙ୍କର ଏହି ସମ୍ପର୍କ କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।